Hey everyone, good morning. Welcome back to my channel. So ଆଜି ଆମେ ଯାଉଛୁ, ଯେମିତିକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି, ଆମେ ଭୁବନେଶ୍ୱର ଯାଉଛୁ। ତ ଭୁବନେଶ୍ୱର ଆମର ସୁଟ୍ ଅଛି, ପ୍ରି ୱେଡ଼ିଂ ସୁଟ୍। ମର୍ଣ୍ଣିଂ ହେଇଗଲାଣି, ଆମେ ପହଞ୍ଚିବା ଉପରେ। ଅଳ୍ପ ସମୟ ଭିତରେ ଆମେ ଯାଇକି ଭୁବନେଶ୍ୱରରେ ପହଞ୍ଚିଯିବୁ। ତ ବସ୍ ଜର୍ଣ୍ଣି ମୋତେ ବହୁତ ହି ଭଲ ଲାଗେ ଯେତେବେଳେ ମୁଁ ସୋଲୋ କେଉଁଠିକି ଟ୍ରାଭେଲ୍ କରେ। ତ ଫ୍ରେଣ୍ଡସ୍ମାନଙ୍କ ସହିତ ଟ୍ରାଭେଲ୍ କଲେ ମୁଁ ଟ୍ରେନ୍ ପ୍ରିଫର୍ କରେ। ଟ୍ରେନ୍ ମଜା ଲାଗେ ଯେତେବେଳେ ସାଙ୍ଗମାନଙ୍କ ସହିତ ମିଶିକି ଟ୍ରେନ୍ରେ ଯାଅ ଲଙ୍ଗ୍ ଜର୍ଣ୍ଣି। ବଟ୍ ଯେହେତୁ ମୁଁ ସୋଲୋ ଟ୍ରାଭେଲ୍ କରୁଛି ଏବେ, ତ ମୁଁ ସବୁବେଳେ ପ୍ରିଫର୍ କରେ କି ମୁଁ ବସ୍ରେ ଟ୍ରାଭେଲ୍ କରିବି। ତ ଆଣ୍ଡ ବସ୍ରେ ଯେଉଁ ନଜାରା ଦେଖି ଦେଖି ରାତି ସାରା ଯିବା, I just love that. ତ ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ କାହାକୁ ବସ୍ରେ ଟ୍ରାଭେଲ୍ କରିବାକୁ ଭଲ ଲାଗେ ଆଣ୍ଡ କାହାକୁ ଟ୍ରେନ୍ରେ। ଦେନ୍ ଆମେ ଯାଇଥିଲୁ ସପିଂ କରିବା ପାଇଁ। ତ ସେଠୁ ଆମେ କିଛି ସାମାନ ନେଇକି ଆସିଲୁ ଆମ ସୁଟ୍ ପାଇଁ। ଆଣ୍ଡ because ମୋ ଉଡ୍ ବି ମୋ ସାଙ୍ଗରେ ଥାନ୍ତି, ତ ସେ ଖାଲି ଆଉଟଫିଟ୍ ଆଣୁଥାନ୍ତି ଆଣ୍ଡ ମୁଁ ଖାଲି ଟ୍ରାଏ କରୁ।
ମୋ ହାତ ଥରୁଛି ଜୋରେ, ଦେଖୁଛୁ ତ? ଦି ଜଣ କଟିବ, ଦି ଜଣ।
The next day.
Finally ଆମେ ଆମ ଫଟୋସୁଟ୍ ପାଇଁ ବାହାରି ଆସିଛୁ। ମଚ୍ ଏକ୍ସାଇଟେଡ଼। I Hope କି ସବୁ ଠିକ୍ ହଉ। Let's
finally ଆମେ ଆମ ଫଟୋସୁଟ୍ କମ୍ପ୍ଲିଟ୍ କରିସାରିଛୁ ଆଣ୍ଡ ମୋ ଫେସ୍ର ହାଲତ ଦେଖି ଆପଣମାନେ ଜାଣିପାରୁଥିବେ, ଆଉ ଫେସ୍ର ଅବସ୍ଥା ନାହିଁ ଏ ଫଟୋସୁଟ୍ କରି କରି। ଫାଇନାଲି ଆମ ଫଟୋସୁଟ୍ ପୁରା ଖତମ ହେଇଯାଇଛି। ଆମ ଟିମ୍ ବି ଆପଣ ଦେଖିପାରୁଥିବେ, ଆମ ଟିମ୍ ମେମ୍ବର ମାନେ ବି ସବୁ ଅଛନ୍ତି। ଦୁଇଟା କାର୍ ଆମେ ନେଇକି ଆସିଛୁ, because ଦୁଇଟା କାର୍ରେ ତିନି ତିନି ଛଅ ଜଣ ଆରାଉଣ୍ଡ। ତିନି ଦୁଇଟା କାର୍ ନେଇକି ଆସିଛୁ, ଦୁଇଟା କାର୍ରେ ଆରାଉଣ୍ଡ ତିନି ତିନି ଛଅ ଜଣ ସମସ୍ତେ। ଏଇଟା ଆମେ କିଛି ଆମର ଇନଡୋର୍ ସୁଟିଂ ଥିଲା, କିଛି ଆଉଟଡୋର୍ ସୁଟିଂ ଥିଲା ଆଣ୍ଡ ସବୁ ସୁଟ୍ ମିଶେଇକି ଓଭରଅଲ୍ ଆଜି ହୋଲ୍ ଡେର ଏତେ ରସ୍, ଏତେ ରସ୍ ବିଚ୍ରେ। ମଝିରେ ଆମେ ପୁଣି ପାର୍ଲର ବି ଯାଇଛୁ ଦୁଇ ଜଣ, ସେଥିପାଇଁ ବି ଆମର 2 ଆୱାର ଲେଟ୍ ହେଲା, because ଆମକୁ ଟାଇମ୍ ନଥିଲା। ସପିଂ କରିକି ଆସିଲା ପରେ ଏତେ ହେଡ଼ାକ୍, ରାତିରେ ଶୋଇବୁ ନାହୁଁ କି ଆମର ଫେସ୍ ଟିକେ ଗ୍ଲୋ ହେବା ପାଇଁ ଆମେ କାଲି ରାତିରେ ଆରାଉଣ୍ଡ 2ଟା ବେଳେ ଶୋଇଲୁ, because time ହିଁ ନାହିଁ। ଆମେ ଚାହୁଁଥିଲୁ କି ଆମ ଫେସ୍ଟା ଟିକେ ଗ୍ଲୋ କରିବ। ବହୁତ କଷ୍ଟରେ ମୁଁ ନିଜକୁ ଇଭିନ୍ ୱାକ୍ସିଂ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ମାନେ ମୁଁ ଗୋଟେ ଆଉଟଫିଟ୍ରେ ୱାକ୍ସିଂ କରିନି, ବାସ୍ ୱାକ୍ସିଂ ଷ୍ଟ୍ରିପ୍ ନେଇଯାଇଥିଲି। ୱାକ୍ସିଂ ଷ୍ଟ୍ରିପ୍ରେ ଯା ରାତିରେ ନାଇଟ୍ରେ ବସି ୱାକ୍ସିଂ କରିଛି ଆଣ୍ଡ ଫଲ୍ସ ନେଲ୍ ଲଗେଇଛି, ଫଲ୍ସ ନେଲ୍, because nail ମତଲବ ନେଲ୍ ଏକ୍ସଟେନସନ୍ କରିବା ପାଇଁ ବି ମୋ ପାଖରେ ଟାଇମ୍ ନଥିଲା, ତ ଫଲ୍ସ ନେଲ୍ ମୋତେ ଲଗେଇବାକୁ ପଡ଼ିଲା। ଏତେ ଏତେ ରସ୍ ବାବାରେ! ଯେଉଁମାନେ ବାହା ହେଉଛନ୍ତି, ମୁଁ ତାଙ୍କୁ କହିଦେଉଛି, ପୁରା 2 ମନ୍ଥ ବିଫୋର୍ ନିଜ ସପିଂ ପୁରା ଖତମ କରିଦେଇଥିବେ। ଆଉ କିଛି ମାନେ ପ୍ଲାନ୍ କ'ଣ କେମିତି କରିବେ, ପୁରା ଫୁଲି ଟାଇମ୍ ଅନୁସାରେ, ଡେଟ୍ ଅନୁସାରେ ସେଟ୍ କରିଦେଇଥିବେ। ତ ଏତେ ହଇରାଣ ହେଇଛି ମୁଁ, ଏତେ ମୋତେ ପ୍ରୋବ୍ଲେମ୍ ଫେସ୍ କରିଛି। ଟାନ୍ ଉପର ସେ ଟାନ୍, ମ୍ୟାରେଜ୍ ପାଇଁ ଫେସ୍ ଖରାପ ହେଇଯାଉଛି, ସେଟାକୁ ବି ଧ୍ୟାନ ରଖିବାକୁ ପଡ଼ୁଛି। ବହୁତ ଟେନସନ୍, ବହୁତ। ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ଆମର ଲୋକେସନ୍ଟା କେତେ ଗ୍ରିନେରୀ ଥିଲା। ଆପଣମାନେ ଖାଲି ଦେଖନ୍ତୁ କେତେ ଗ୍ରିନେରୀ। ସମସ୍ତେ ଅଲମୋଷ୍ଟ କ୍ଲୋଜ୍ କରିକି ଯାଇସାରିଲେଣି, ଆମର ଦୁଇଟା ଟିମ୍ ହିଁ ଖାଲି ବାକି ଅଛୁ କ୍ଲୋଜ୍ କରିକି ଯିବା ପାଇଁ। ଧୀରେ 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 ଆମେ କ୍ଲୋଜ୍ କରିକି ଯାଉଛୁ ଏଣ୍ଡ ଏତେ ରସ୍ରେ ଆମେ ଆସିଛୁ, ଖାଇଲୁ, ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ଟୋଟାଲି ବି ରେଷ୍ଟ ନାହିଁ। ଆମେ ଇନଡୋର୍ ଯେହେତୁ ଆମର ସୁଟ୍ ଥିଲା, ତ ଆମେ ଲଞ୍ଚ ଇନଡୋର୍ରେ ହିଁ କରିଥିଲୁ, ମତଲବ ଘରେ ହିଁ କରିଥିଲୁ ଖାଇବା। ତ ଅର୍ଡ଼ର କରିଦେଇଥିଲୁ ବାହାରୁ ଖାଇବା, ଖାଇକି ଆମେ ସାଙ୍ଗେ ସାଙ୍ଗେ ବାହାରି
ଯାହା କହିଲୁ, ସେ ଯୋଉ ଆମେ ଇଏ କରିନାହାନ୍ତି ନା, ମୁଣ୍ଡ ରଖି ଶୁଆ, ବଢିଆ ଫଟୋ।
ୱାଓ, କେତେ ସୁନ୍ଦର ସୁନ୍ଦର ପକ୍ଷୀମାନେ ଦେଖ। ବଗ ନୁହଁ ଏଗୁଡ଼ାକ, ଏଗୁଡ଼ାକ ଅଲଗା କିଛି। ଏତେ ବଡ଼ ବଡ଼ କହିଲ।
ସେଇଟା ଡେମ୍ଫ ଲଗା।
ତା କହିଲି ଯୋଉ ଇଏ କଥା।
କଣ ଦେଖାଯାଉଛନ୍ତି ମ?
ଶୁଆ କଥା ଯୋଉଟା, ସେଇଟା ମୁଁ କହିଲି ସେଇଟା କରିବା, ସେଇଟା।
ଏକ୍ସପିରିଏନ୍ସ କେମିତି ଥିଲା?
ମସ୍ତ।
ମସ୍ତ, ଭଲ ତ। ଫଟୋସୁଟ୍ର ଯୋଉ ଥିଲା ସବୁ ଏ କ୍ଲାସ୍ ତ ମାର୍କେଟରେ ପୁରା ଉଡ଼ିବ ତ।
ଟୋଟାଲ ବେକାର କରିଦେବ।
ବେକାର କରିଦେବ ପୁରା ମାର୍କେଟ। ଘର ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି, ଏତେ ମେସି ହେଇଛି, ଏତେ ମେସି ହେଇଛି। ଆମ ସୁଟ୍ କମ୍ପ୍ଲିଟ୍ ହେଇଯାଇଛି, ଆମେ ଆସି ପହଞ୍ଚି ଯାଇଛୁ ଆଣ୍ଡ ଆପଣ ଟିକେ ଦେଖନ୍ତୁ ଘରଟା କେତେ ମେସି ହେଇଛି। ସି, ଏତେ ସାମାନ, ବେଡ଼୍ରେ ଆଉ ଜାଗା ନାହିଁ ରଖିବା ପାଇଁ। ସରି, ଏତେ ସାମାନ ଇଏ।
ସୋ ଆଜି ପାଇଁ ଏତିକି। ପୁଣି ମୁଁ ଆପଣଙ୍କ ମାନଙ୍କ ସହିତ ଦେଖା ହେବି with new new videos and yes, pre wedding shoot video ମୁଁ ଜଲ୍ଦି ହିଁ ଆପଣମାନଙ୍କ ସହିତ ସେୟାର କରିବି। Stay tuned, bye.